ମେଡ଼ିକାଲ ସାମ୍ନାରେ ନବଜାତ ଶିଶୁର ମୃତଦେହକୁ ଛୁଡ଼ି ଖାଇଲା ବୁଲା କୁକୁର। ମାଲକାନଗିରି ମେଡ଼ିକାଲ ପରିସରରୁ ମୃତ ଶିଶୁର ଶବ ଛୁଡ଼ି ଖାଇଲା ବୁଲା କୁକୁର। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମେଡ଼ିକାଲ ସମ୍ମୁଖ ମୁଖ୍ୟ ଫାଟକ ନିକଟରେ। ଆଜି ସନ୍ଧ୍ୟା ସମୟରେ ଏହି ଲୋମଟାଙ୍କୁରା ଦୃଶ୍ୟକୁ ଦେଖି ଭୟଭୀତ ହୋଇପଡ଼ିଥିଲେ ପଥଚାରୀ। ଏହି ନବଜାତ ଶିଶୁ କାହାର ଓ କିଏ ଏ ଶିଶୁକୁ ଅଳିଆଗଦାରେ ଫୋପାଡ଼ି ଦେଇଥିଲା ନା ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଅଗୋଚରରେ ଘଟିଛି, ତାହାକୁ ପ୍ରଶ୍ନ ଉଠିଥିବା ବେଳେ ଏ ଘଟଣା ତଦନ୍ତ ପରିସରଭୁକ୍ତ। ଏ ବାବଦରେ ମେଡ଼ିକାଲ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ ଏ ବାବଦରେ ଅବଗତ ନଥିବା ସହ ଏହାର ତଦନ୍ତ କରିବାକୁ କହିଛନ୍ତି। କିଛି ଦେଖଣାହାରୀ ଏ ବାବଦରେ ପୋଲିସ ଖବର ଦେଇଥିଲେ। ପୋଲିସ ପକ୍ଷରୁ ଏ ମୃତଦେହକୁ ଜବତ କରିବା ସହ ପୋଷ୍ଟମର୍ଟମ ପରେ ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି ସ୍ପଷ୍ଟ କରିଛନ୍ତି। ମାଲକାନଗିରିରୁ ବ୍ୟୁରୋ ଚିଫ୍ ମୃଣାଲ ମଣ୍ଡଳଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ଆମ୍ବୁଲାନ୍ସ ଆହୁରି ପଳାଇଗଲା।
ଆଉ କିଛି ଅସୁବିଧା ନାହିଁ, ଆମ୍ବୁଲାନ୍ସ ଭାଇନା। ଏଇଠି ମେଡ଼ିକାଲ ସାମ୍ନାରେ ନା ଏ କାଜୁଲିଟି ସାମ୍ନାରେ ସେ ମୁଇଁ ଆଉ 2 ଜଣ ଠିକ୍।
ଥିଲୁ ଆଉ ମେଡ଼ିକାଲର କାମ ସରାଇ ଗଲାବେଳେ ଦେଖିଲୁ କୁକୁରଟି ଛୋଟ ଛୁଆ ଗୋଟେକୁ ଧରିକି, ଅଧା ତାର ଦେହ ଅଛି, ତାକୁ ଧରିକି ଯାଉଛି। ତ କୁକୁରକୁ ଆମେ ବାହାରେ ଯାଇକିନା ଘୋଡ଼େଇଲୁ। ଘୋଡ଼େଇଲା ପରେ ଦେଖିଲୁ ସେଇଟା ଛୋଟ ମଣିଷ ଛୁଆଟା, ତାକୁ କୁକୁର ପୁରା ଖାଇ ଦେଇଛି, ଅଧା ତାର ଦେହ ଅଛି। ଯେ ମେଡ଼ିକାଲର ଜିନିଷ କେମିତି ବାହାର ଯାଉଛି, ମେଡ଼ିକାଲର ସବୁ ଯାହା ବି ତାଙ୍କେ ଧ୍ୟାନ କେମିତି ଦେଉନାହାନ୍ତି କିଛି। ତେଣୁ ଏହାକୁ ଧ୍ୟାନ ଦେବା କଥା, ମେଡ଼ିକାଲର ବାହାରେ କେମିତି ଯାଉଛି ଜିନିଷଟା, କୁକୁର କେମିତି ନେଉଛନ୍ତି, ଆଉ କିଏ ବି ଏଇଟା ବାହାରେ ପକାଉଛି, ସେ ଜିନିଷ ବି ଦେଖିବା କଥା ମେଡ଼ିକାଲ ଭିତରେ। ଥିଲୁ ଆଉ ମେଡ଼ିକାଲର କାମ ସରାଇ ଗଲାବେଳେ ଦେଖିଲୁ କୁକୁରଟି ଛୋଟ ଛୁଆ ଗୋଟେକୁ ଧରିକି, ଅଧା ତାର ଦେହ ଅଛି, ତାକୁ ଧରିକି ଯାଉଛି। ତ କୁକୁରକୁ ଆମେ ବାହାରେ ଯାଇକିନା ଘୋଡ଼େଇଲୁ। ଘୋଡ଼େଇଲା ପରେ ଦେଖିଲୁ ସେଇଟା ଛୋଟ ମଣିଷ ଛୁଆଟା, ତାକୁ କୁକୁର ପୁରା ଖାଇ ଦେଇଛି, ଅଧା ତାର ଦେହ ଅଛି। ଯେ ମେଡ଼ିକାଲର ଜିନିଷ କେମିତି ବାହାର ଯାଉଛି, ମେଡ଼ିକାଲର ସବୁ ଯାହା ବି ତାଙ୍କେ ଧ୍ୟାନ କେମିତି ଦେଉନାହାନ୍ତି କିଛି। ତେଣୁ ଏହାକୁ ଧ୍ୟାନ ଦେବା କଥା, ମେଡ଼ିକାଲର ବାହାରେ କେମିତି ଯାଉଛି ଜିନିଷଟା, କୁକୁର କେମିତି ନେଉଛନ୍ତି, ଆଉ କିଏ ବି ଏଇଟା ବାହାରେ ପକାଉଛି, ସେ ଜିନିଷ ବି ଦେଖିବା କଥା ମେଡ଼ିକାଲ ଭିତରେ।